ନମସ୍କାର ଦାଦା, ବ୍ଲାକ୍ ଭା ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା?
मजा आया।
ଆବେ ଆସିଗଲା ଏରୋପ୍ଲେନ, କରିବ ସେ ଲ୍ୟାଣ୍ଡିଂ। ଆବେ ଆସିଗଲା ଏରୋପ୍ଲେନ, କରିବ ସେ ଲ୍ୟାଣ୍ଡିଂ। ନାଳୁ ମାନେ ଜାଗା ମାଡ଼ି ବସ, ନେଇ ଆସି ତମ ପାଇଁ ରିଲ୍ସ ପୁରା ଟ୍ରେଣ୍ଡିଂ। ତ ନାଳୁ ମାନେ ତମକୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓ। ଆବେ ଆଜିକା ଭିଡିଓ ବହୁତ ମଜା ଲାଗିବ, କାହିଁକି ନା ଟ୍ରେଣ୍ଡିଂ ସଙ୍ଗ କୁ ଟ୍ରେଣ୍ଡିଂ ରିଲ୍ସ ଚଳେ ନା ତମମାନଙ୍କ ଦିଲ। ତ ଚାଲ ଭିଡିଓ ଷ୍ଟାର୍ଟ କରିବା। ଓହୋ, ଆବେ କ୍ରିଏଟର କହିଦ ଏଇ ମାନଙ୍କୁ, କାହିଁକି ନା ଏମାନେ ହେଲେ ଏମିତି କ୍ରିଏଟର, ଏମାନଙ୍କ ବାଛ ବିଚାର ବୋଲି କିଛି ନଥାଏ। ସେ ରୋମାଣ୍ଟିକ ସଙ୍ଗ ହଉ କି ସେ ରାପ୍ ସଙ୍ଗ, ରିଲ୍ସ ରେ ସଙ୍ଗ ଅଗମଳ ଏକ କରି ଏମାନେ ନୀତିଦିନିଆ କାମ। ଆବେ ଟ୍ରେଣ୍ଡିଂ ସଙ୍ଗ ର ଫାଇଦା କେମିତି ଉଠାଯାଏ ଏମାନଠାରୁ ବେଶୀ କିଏ ଜାଣେ ବେ? ଆବେ ମୋ ମତରେ ଟ୍ରେଣ୍ଡିଂ ସଙ୍ଗ ଆସିଲା ମାତ୍ରେ ଇନଷ୍ଟାକୁ ଡିଲିଟ୍ କରିଦେବା ସ୍ୱାସ୍ଥ୍ୟ ପ୍ରତି ଭଲ, ନହେଲେ ଏମାନେ ଫାଲତୁ ରିଲ୍ କି ସ୍କ୍ରୋଲ କରି କରି ନିଜେ ତା ଡିଲିଟ୍ ହେଇଯିବ। ଏବେ ଆସିଗଲା ମଜା। ଆବେ ଟ୍ରେଣ୍ଡ ସଙ୍ଗ ଯଦି ବ୍ରାଣ୍ଡ କ୍ରିଏଟର ନ ହେବେ ତାହେଲେ କଣ ମଜା ଆସିବ? ତାହେଲେ ଆରମ୍ଭ ହେଉ।
आइए देखते हैं।
ଆବେ ସଳ ଉଠ ନକର ମଠ, ରେଡି ହେଇଯା, ବାନ୍ଧିକି ଯା, ନେଇ ଆସିଛି ମୁଁ ଏମିତି ପାଠ ପଢିଦେଲା ତୋର ହେଇଯିବ କାଠ। ଆଉ ଦେଖ, ଏମାନେ ହେଲେ ଏମିତି ରିଲ ଯୋଉମାନେ ଲାଇଫରେ ଗୋଟେ ଅସୁଲ ଥାଏ, ଆଉ ସେ ଅସୁଲଟା ହେଲା ଏମିତି ରିଲ୍ସ ବନେଇ 5 ଜଣ ଦେଖିବେ, ବାକି କଣ ଦେଖିବେ ସେ ଦେଖିବା ଲୋକ ଉପରେ ଡିପେଣ୍ଡ କରେ। ତାପରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ରାପ୍ ସଙ୍ଗରେ ଏମାନେ କେମିତି ବ୍ୟାଣ୍ଡ ବଜାଉଛନ୍ତି, ମାନେ ଏମିତି ଭିଜୁଆଲ ସହିତ ଏମାନେ ରିଲ୍ସ କରୁଛନ୍ତି ଯୋଉଥିରେ ସଙ୍ଗ ସହିତ କୌଣସି ଲେନଦେନ ହିଁ ନାହିଁ। ଆବେ ଲେନଦେନ ରହିବ କେମିତି? ଫଟୋର ପ୍ରମୋସନ ଉପରେ ଧ୍ୟାନ ହଟିଲେ ସିନା ଲିରିକ୍ସ ଉପରେ ରହିବ।
क्या कर रही हो? मुझे शर्म आ रही है।
ନମସ୍କାର ଦାଦା, it's black ଭା ଓଡ଼ିଆ ଗାନା ଶୁନବୁ କା?
ଆବେ କାହାକୁ ଦେଖିବି କାହାକୁ ଛାଡି ମୁଁ କିଛି ବୁଝିପାରୁନି ବେ।
तड़प ही ऐसी है ना।
ଆବେ ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ସବୁବେଳେ ତାଙ୍କ ଗେଟଅପ୍ ସେଟଅପ୍ କୁ ପୁରା ମ୍ୟାଚ୍ କରି ରଖନ୍ତି, ମାନେ ଡେଲି ଡେଲି ଯଦି ଏମିତି କିଛି କ୍ରିଏଟର ମିଳିଯାଆନ୍ତେ ମାନେ ଭିଡିଓରେ ପୁରା ଚାର ଚାର ଲାଗିଯାନ୍ତା। ଆବେ ଏମାନେ ତାଙ୍କ ରିଲ୍ସ ପାଇଁ ଯେତିକି ଫେମସ ନୁହଁ ତାଠୁ ବେଶୀ ତାଙ୍କ ଠୁଙ୍କା କମର ପାଇଁ। ଆବେ କେବଳ ଏଇଭଳିଆ କିଛିଟା କ୍ରିଏଟର ଅଛନ୍ତି ଯୋଉମାନେ ରିଲ୍ସ ହେଲେ ବୁଝି ହୁଏନି, ମାନେ ଟ୍ରେଣ୍ଡିଂ ସଙ୍ଗ ପାଇଁ ଏମାନେ ଭାଇରାଲ ନା ମାନେ ହାଇବ୍ରିଡ ଟ୍ୟାଲେଣ୍ଟ ପାଇଁ ସଙ୍ଗ ଭାଇରାଲ।
बड़ा हरामी हो बेटा।
ଛାଡ, ୟାର ଆନ୍ସର ତ କେବଳ ଏମାନଙ୍କୁ ଜଣା, ଯଦି ତମମାନଙ୍କୁ ଜଣା ଅଛି ତାହେଲେ କମେଣ୍ଟରେ କହିଦିଅ।
ନମସ୍କାର ଦାଦା, it's black ଭା ଓଡ଼ିଆ ଗାନା ଶୁନବୁ କା, ଶୁନ।
ଆବେ ସବୁ ତ କରୁଛ କରୁଛ, ପୁଣି ରିଲ୍ସ ମାନେ ଡବଲ ମିନିଂ ଇଶାରା କାହାକୁ ଦଉଛ? ଆବେ ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ଟେଣ୍ଡର ୱାଇଜ କାମ କରନ୍ତି, ଆଉ ସେ ଟେଣ୍ଡର ଏମାନଙ୍କୁ ସେ ଏକ୍ସପ୍ରେସନ ହିଁ ମିଳେ। ଆବେ ଏମାନେ ସିଡବ୍ଲ୍ୟୁ ଏକ୍ସପ୍ରେସନ ପାଇଁ ଏତେ ଫେମସ ଯେ ଆମେରିକାନ ଆକ୍ଟର ମାନେ ବି ଏମାନଙ୍କ ପଛରେ ଫିଦା।
ऐसा कुछ ज्यादा नहीं हो गया ये?
ଦେଖ, ରୋମାଣ୍ଟିକ ଟ୍ୟାଲେଣ୍ଟ ଏମାନଙ୍କୁ ଜନ୍ମରୁ ମିଳିଛି, ସେଇ ଟାଇମରେ ଏମାନେ ଭଜନ ଶୁଣିଲେ ବି ରୋମାଣ୍ଟିକ ହେଇଯାନ୍ତି। ଆବେ ମୁଁ ବୁଝିପାରୁନି ମାନେ ଏତେ ରୋମାନ୍ସ ଏନର୍ଜି ଆଣୁଛନ୍ତି କୋଉଠୁ? ଯଦି ରିଲ୍ସ ରେ ଏତିକି ତାହେଲେ ରିଅଲ ଲାଇଫ ରେ କେତିକି? ବାସ୍ ରିଲ୍ସ କରିବା ଏମିତି ଟିକେ ତଳ ଉପରେ ହେଲେ କାମ ଖତମ। ଆବେ ପ୍ରକୃତରେ ଏଇଟା ଗୋଟେ ରିଲ୍ସ, କିନ୍ତୁ ରିଲ୍ସ ଟାକୁ ଇନଷ୍ଟା ନ ପୋଷ୍ଟ କରି କ୍ରୋମରେ ପୋଷ୍ଟ କଲେ ବେଶୀ ଭଲ ହୁଅନ୍ତା।
Thanks.
ଏବେ ତମମାନେ କୁହ, ଏଇଭଳିଆ ରିଲର କୁହ, ଏଇଭଳିଆ ତାଙ୍କ ରିଲ କୁ କୋଉ କ୍ୟାଟେଗୋରୀ ରଖିମୁ? ଆବେ ମୁଁ ଜାଣିପାରୁନି ମାନେ କିଏ କୋଉଠୁ ଆସୁଛନ୍ତି। ଆବେ ଏମାନଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ନା, ମାନେ ଟ୍ରେଣ୍ଡ ଆରମ୍ଭ ନୁହେଁ ଶେଷ କରିଦିଅନ୍ତି। ଆବେ ଭାଇ ମୁଁ ବୁଝିପାରୁନି ମାନେ କୋଉ ମୁହଁରେ ନିଜକୁ ଏମାନେ ଇନଫ୍ଲୁଏନ୍ସର କହୁଛନ୍ତି, କାହିଁକିନା ମାନେ ରିଲ୍ସ ନାଁରେ ଯୋଉ ହରକତ ସବୁ କରୁଛନ୍ତି ସେଥିରେ ପବ୍ଲିକ ଇନଫ୍ଲୁଏନ୍ସ ତ ହଉନାହାନ୍ତି, କଣ ହଉଛନ୍ତି ତମମାନେ ଆବେ ବୁଝିପାରୁଥିବ।
समझ रहे हो?
ଓହୋ, ଏ ବର୍ଷା ଦିନ ଲଗାଣ ବର୍ଷା ପରେ ବି ମୁଁ ଭାବୁଥିଲି ଏ ନାଳୁ ମାନେ ପଛଟା ହୁତୁ ଜଳୁଛି କଣ ପାଇଁ? ଆବେ ଏଇ ମାନେ ନିଆଁଟା ନଗଉଛନ୍ତି।
जनता माफ नहीं करेगी।
ଆଉ ଦେଖ, ଏଇଭଳିଆ କ୍ରିଏଟର ମାନେ ହେଲେ ପ୍ରେମୀ ଯୁଗଳ, ଆଉ ଏମାନେ କଣ୍ଟେଣ୍ଟ ଯଦି ଏସବୁ କିଛି ନ ରହିବ ଏମାନେ ପ୍ରେମୀ ଯୁଗଳ କେମିତି ହେବେ?
बात तो सही है।
ଆବେ ମୁଁ ବୁଝିଗଲି ଏମାନେ ସୋସିଆଲ ମିଡିଆରେ କାହିଁକି ପ୍ରମାଣ କରିବାର ଅଛି ଆମେ ପ୍ରେମୀ ଯୁଗଳ। ଆବେ ଏଇଟା ହେଲା ସୋସିଆଲ ମିଡିଆ, ତମ ବାହାର ଆଲବମ ସ୍ମୃତି ରଖିବା ପାଇଁ ସେଭ୍ କରି ରଖୁଛ। ଆବେ ଆଗରୁ ଲୋକମାନେ ଯୋଉ ପ୍ରେମକୁ ପ୍ରମାଣ କରିବା ପାଇଁ ଅଗ୍ନି ପରୀକ୍ଷା ଦଉଥିଲେ, କିନ୍ତୁ ଏବେ ପରୀକ୍ଷା ଦଉଛନ୍ତି କିନ୍ତୁ ସେଣ୍ଟରଟା ଓଇଆରେ ପଡୁଛି। ତ ନାଳୁ ମାନେ ଆଜି ଭିଡିଓ ହେଲା ଏତିକି। ତ ସବୁବେଳେ କହିଛି ଆଜି ଯୋଉ ଭିଡିଓ ପର୍ସନାଲ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ଆଉ ତମମାନଙ୍କୁ ଆଜି ଟ୍ରେଣ୍ଡିଂ ସୋର ଭିଡିଓ ତମମାନଙ୍କୁ କେମିତି ଲାଗିଲା ତମେ କମେଣ୍ଟ ରଖ। ଆଉ ତମମାନଙ୍କ ପାଖରେ ଯଦି ଏମିତି ଟ୍ରେଣ୍ଡିଂ ରିଲ୍ ଅଛି ତାହେଲେ ମତେ ଇନଷ୍ଟା ସେଣ୍ଡ କରିଦିଅ। ତ ରହୁଛି, ଫୋନ ଗୋଟେ ଦେଖା ହବ, ଟାଟା।